କରିବୁ ଏମିତି 70-80 ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲୁ। ମେଘରେ ସବୁ ଯାକ ଯାଇଛି, ଆଉ କିଛି ନାହିଁ, ଗଜା ହେଇଯାଇଛି। ଆମେ ତ କରଜ ଧାର କରି କରିଥିଲୁ, କେଉଁଠୁ ଆଣିବୁ ଆମେ ସୁଝିବାକୁ? ପୁଣି ତ ମେଘ ଝିପି ଝିପି ହେଉଛି, ସେ ସବୁ ଯିବ ପଳେଇ, ଆଉ କ'ଣ କରିବୁ ଆମେ? କଚଡ଼ା କଚଡ଼ା ହେଇଛି, ଭାସୁଛି ଦେଖନ୍ତୁ ଆସି, କଚଡ଼ା ପୁରା ଭାସୁଛି। ପୁଣି ମେଘରେ ସବୁ ଗଲା ପଳେଇ, ଆମେ କେଉଁଠୁ ଆଣିବୁ? ଧାନ ସବୁ ଗଜା, କ'ଣ କରିବୁ ଆମେ? କେମିତି ଅମଳ କରିବୁ? ପୁଣି ତ ହେଇ ମେଘ ଧରିକି ଝିପି ସବୁ ପଳେଇଲା, ଆଉ କ'ଣ କରିବୁ ଆମେ? ଧାନ ବିଲରେ ପାଣି ଆଣ୍ଠିଏ, ଆଉ ଆମେ କିଛି କରିପାରିବୁ? ଆମେ ତ ଏମିତି କାନ୍ଦି ବୋବେଇକି ରହୁଛୁ ଦେଖିକି, ଆଉ କ'ଣ କରିପାରିବୁ କହୁନା?
ମୁଁ ଟଙ୍କା ଧାର କରିକିରି 10 ମାଣ ବିଲ ଚାଷ କରିଥିଲି। ସବୁ ଯାକ କଚଡ଼ା ଉପରେ ପାଣି, ବର୍ଷା ଗଜା ହେଇଯାଇଛି। ମୋର ବି ସ୍ୱାମୀ ନାହିଁ। ଆଉ ମୁଁ ଏଇ ଧାନ ଚାଷ କରିକିରି ଭାବିଥିଲି ଗୋଟେ ଝିଅ ଅଛି ମୋ ପାଖରେ, ମୁଁ ତା ପାଇଁ କିଛି ସୁନା ଅଳଙ୍କାର କରିବି ବୋଲି। ଧାର କର୍ଜ କରିଥିଲି, ସେ ଟଙ୍କା ବି ଧାନ ବି ହାତକୁ ଆସିବନି ନା ବି କିଛି, ମୁଣ୍ଡରେ ହାତ ଦେଇକିରି ବସିଛି। ଆଉ ଏ ଆସି ପାଣିରେ ଛାଣୁଛି ଧାନ। ଆଉ ଧାନ ଅବସ୍ଥା କଚଡ଼ା ଉପରେ ପାଣି, ଆଉ ପୁରା ଟୋଟାଲ ପାଣି ଗଜା ହେଇଗଲାଣି ଧାନ, ଆଉ କିଛି ନାହିଁ ହାତରେ। ଆଉ ଧାନ ଏ ବର୍ଷ ବଢ଼ିଆ ଧାନ ହେଇଥିଲା। ଆଶା କରିଥିଲି ଧାନ କରିକିରି କିଛି ଇଏ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ। ଯେତେବେଳେ ସ୍ୱାମୀ ନାହିଁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଝିଅକୁ ଟିକେ ବାହାଘର କରିବି କି ଗୋଟେ ପାଠଶାଠ ପଢ଼େଇବି, ଝିଅକୁ ବି ପଢ଼େଇ ପାରୁନଥିଲି ଆଜ୍ଞା। ଧାନକୁ ଦେଖିଲେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ଆଉ ଏତେ କଷ୍ଟ କରିକିରି କରିଥିଲି, ଧାର କର୍ଜ କରିକିରି ଆଉ ଟଙ୍କା 40,000 ଖର୍ଚ୍ଚ କରିଥିଲି।
କ'ଣ ଚାହୁଁଛ ତୁମେ?
କ'ଣ ଚାହିଁବେ? ଆପଣ ଯାହା ଚାହିଁବେ, କ୍ଷୟକ୍ଷତି କ'ଣ ଦେବେ ଦେବେ, ନଦେବେ ନାହିଁ। ଆମେ ଏମିତି ମରିବୁ, ଆଉ କ'ଣ କରିବୁ ଆଉ?
ଅଦିନିଆ ବର୍ଷା ଆପଣ ଦେଖିବେ, ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ହେଲା ଆମ ଜିଲ୍ଲାରେ, ବାତ୍ୟା ବନ୍ୟା ପରେ ଅଦିନିଆ ବର୍ଷା ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଯାଇଛି। ବହୁତ କ୍ଷତି ହେଇଛି, ବ୍ୟାପକ ଫସଲ ହାନି ହେଇଛି। ଏକଥା ଇଭିନ୍ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଏବଂ ସରକାର ବି ଯୁଗ୍ମ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ, ରାଜସ୍ୱ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ ମିଳିତ ଭାବରେ ତୁରନ୍ତ ସର୍ଭେ କରିବା ଉଚିତ। ଚାଷୀମାନଙ୍କର ମୁଖ୍ୟ ବିଭାଗ କୃଷି ବିଭାଗ ହେଇଥିବା ବେଳେ କୃଷି ବିଭାଗ ଶୋଇ ନ ରହି ସକ୍ରିୟ ଭାବେ ଏ ସର୍ଭେ କାର୍ଯ୍ୟ କରିବା ଉଚିତ ଏବଂ ଚାଷୀଙ୍କୁ କ୍ଷତିପୂରଣ ଉପଯୁକ୍ତ କ୍ଷତି ଅନୁସାରେ ଦିଆଯିବା ଉଚିତ।
ବର୍ଷ ଆମେ ଧାର ଉଧାର କରି 10 ମାଣ ଖଣ୍ଡେ ଜମି ଚାଷ କରିଥିଲୁ। ସେ ଧାନ ଆଗେ ସବୁ କାଟି ପକାଇଥିଲୁ, ବର୍ଷା ନଥିଲା। କାଟି ସାରିଲା ପରେ ଏଇଖିଣି ବର୍ଷା ହେଇକି ଧାନ ଭାସୁଛି ସବୁ ଦେଖନ୍ତୁ। ଧାନ ଗୋଟିଏ ବି ହାତକୁ ଆସିନି, ସବୁ ଡିସକଲର୍ ହେଇଯାଇଛି, ଗଜା ହେଇଯାଇଛି। ଏମିତି ଧାର ଉଧାର କରି 70-80 ହଜାର ଟଙ୍କା ଧାର ଉଧାର କରିକିରି ଧାନ ଚାଷ କରିଥିଲୁ। ବର୍ତ୍ତମାନ ଇଏ ଧାନ ହାତକୁ ଆସିନି, ଫେର ବର୍ଷା ହେଲାଣି। ଏ ବର୍ଷା ଧାନ ହାତକୁ ଆସିବାର ନାହିଁ, ଆଉ କ୍ଷତି ହେଲା। ବର୍ତ୍ତମାନ ଏ କ୍ଷତିପୂରଣ କ'ଣ କରିବୁ, କେମିତି ଚଳିବୁ? ଧାନ ଚାଷ କରି ଧାନ ଚାଷ କରି ଚଳୁ, ବର୍ତ୍ତମାନ କେମିତି ଚଳିବୁ ଆମେ, ଖାଇବୁ କ'ଣ? ନା, ଏଇଠି ବହୁତ ଲୋକଙ୍କର ବି ହେଇଛି ଏମିତି। ଏମିତି ଓଦା ପାଣି, ପାଣିରେ ପଡ଼ିଛି ଧାନ, କଟା ହେଇନି, କାହାର କଟା ହେଇଛି, ପାଣିରେ ପଡ଼ିଛି। ପୁଣି ବର୍ଷା ହେଲେ ତ ଆଉ ହାତକୁ ଆସିବାର ନାହିଁ ଧାନ, ଆଉ ଟୋଟାଲ୍ ଯିବ ଧାନ ନଷ୍ଟ। ଆଉ